ଏଇଠି ଦେବି।
ଆଚ୍ଛା ପିଲାମାନେ, ତମମାନେ ସବୁ ସ୍କୁଲ ବନ୍ଦ କରିକି ସିନେମା ଯିବା ଆରମ୍ଭ କଲଣି କି ନାହିଁ? ଆଚ୍ଛା, ଯଦି ଆରମ୍ଭ କରିନ ତାହେଲେ ଶୀଘ୍ର ଆରମ୍ଭ କରିଦିଅ। ଆଣ୍ଟି, ଆପଣଙ୍କର diamond necklace.
Thank you.
Uncle, watch.
Thank you.
ବହୁତ ବଢିଆ ହେଇଛି।
ରିଏଲି? ଛୋଟ ଆଣ୍ଟି, ପରଫ୍ୟୁମ୍।
ୱାଓ!
ଆଉ ମୋ ପାଇଁ?
ଆରେ ଛୋଟ ଅଙ୍କଲ, ତମର ତ ସବୁବେଳେ ଦିଟା ହାତ ବିଜି।
ହଁ।
ମୁଁ ଆଣିଲେ ଗିଫ୍ଟ କେମିତି ଦେବି କହିକି କିଛି ଆଣିପାରିନି।
Better next time.
Yes. Payal.
ତୁ କେମିତି ଜାଣିଲୁ ସେ ପାୟଲ ବୋଲି?
ଲେଟର।
ପାୟଲ ଲେଟର ପଠେଇଥିଲା?
No, uncle.
ହୁଁ।
For you.
Thank you.
Dika.
Thank you.
Yeah, most welcome. This is for you. Sorry. Nia.
Akash.
Yes, auntie.
ଶୀଘ୍ର ଯାଇ ଫ୍ରେଶ ହେଇଯା, ଲଞ୍ଚ କରିବା।
Okay. So, we'll meet in the dining table. Okay?
ଆରେ ବାହ, ଚିକେନ ତନ୍ଦୁର, ଦହିବଡ଼ା।
ବାପା।
ଆହା, କଣ?
ଏଠି ଟିକେ ଶୁଣିଲ।
ଆରେ ମୁଁ ସବୁ ଆରେଞ୍ଜ କରୁଛି, କଣ କହୁନୁ?
ଶୁଣ।
ଓହୋ, ହଁ, ଏଗୁଡ଼ା କଣ?
ଏସବୁ ନେଇ ଟେବୁଲରେ ରଖିଦିଅ।
ହଁ, ଆରେ ଶାନ୍ତିପରା ଫାଇଭ ଷ୍ଟାର ହୋଟେଲର ବିଭିନ୍ନ ଭେରାଇଟିର ଆଇଟମ ସବୁ ମଗେଇଛି। ଆଉ ତୁ କାଇଁ ରୋଷେଇ କରୁଥିଲୁ କହିଲୁ?
ଓହୋ ବାପା, ଏସବୁ ନେଇ ଟେବୁଲରେ ରଖ, ନିଅ।
ଓକେ, ତୁ କହିବୁ ଆଉ ମୁଁ ମନା କରିବି?
ଚାଲ ଚାଲ, ଜଲ୍ଦି ବସ। ଆକାଶ, ବସ, ତମକୁ ଅପେକ୍ଷା କରିଥିଲି।
ଆରେ ଆକାଶ ବାବୁ, ଆଜି ସ୍ପେଶାଲି ଅପା ଫାଇଭ ଷ୍ଟାର ହୋଟେଲରୁ ତୁମ ପାଇଁ ଦେଶୀ ଚିକେନ 165, 160, 170 ଏବଂ ଦେଶୀ ମଟନ 100 ପ୍ୟାକେଟ 66 ସବୁ ଆଣିଛନ୍ତି। ଖାଇଯାଅ, ଖାଇଯାଅ, ଖାଇଯାଅ।
ଛୋଟ ଅଙ୍କଲ, ଆବ୍ରୋଡରେ ଏସବୁ ଖାଇ ଖାଇ ମୁଁ ବୋର ହେଇଗଲିଣି। I need some desi food.
ହଁ, ଅଛି ନା।
Sure.
ଏ ଦେଖ ଦେଖ।
ଶାଗ।
ଏଇ ଦେଖ।
ଆଳୁ ଭର୍ତ୍ତା।
ଇଏ ଦେଖ। ଆଉ ଅଛି।
ଦହିବରା।
ହଁ।
Yeah! What is this? Oh no! Rice dipped in water! Pakhala bhata, I like it! Wonderful!
ଏସବୁ ତମର ପସନ୍ଦ ହଉଛି ନା?
Yes, definitely. ଏସବୁ କିଏ ପ୍ରିପେୟାର କରୁଛି?
ଏ ସବୁ ଆଇଟମ ତମ ପାଇଁ ଆମ ପାୟଲ ତିଆରି କରିଛି।
Is it?
ହଁ।
Wow! ଏସବୁ ତମେ ରାନ୍ଧିଛ? Wonderful. I like this.
ଯାକ ଏ ଘରେ ଚାବି ପକେଇ ରଖିଥିଲୁ। ତାପରେ ଆମେ ସେମାନଙ୍କୁ ଛାଡ଼ି ଦେଇଥିଲୁ, କିନ୍ତୁ ସେମାନେ ଗଲା ବେଳକୁ ଏ ଘର ଗୋଟେ ବି ଜିନିଷ ନେଇକି ଯାଇନାହାନ୍ତି। ମମି, ଅପା ସତ କହୁଛି।
ସେମାନେ ଚୋରି କରିବାକୁ ଆସିଥିଲେ ନା ତତେ ପ୍ରେମ କରିବାକୁ ଆସିଥିଲେ?
ଏ, ତମେ କଣ କହୁଛ ଜାଣିପାରୁଛ?
ତମେ ରୁହ। କହୁଥିଲି ନା ତାକୁ ଏ ଘରେ ରଖିବାନି ବୋଲି। ଦେଖିଲ ତ, ଏ ଘରର ଇଜ୍ଜତକୁ ନେଇ କେମିତି ଦାଣ୍ଡ ଦୁଆରେ ପକେଇଲା।
ମ୍ୟାଡାମ, ମୁଁ କିଛି ବି ଜାଣିନି।
ମାଲୋ, କିଛି ଜାଣିନୁ? ମାଲୋ ମାଲୋ ମାଲୋ, ୟାକୁ ବିଶ୍ୱାସ କରିବା ମାନେ ସାପକୁ କ୍ଷୀର ଖୁଆଇବା। ଚାଲ, ଏବେ ଦଉଛି ତୋତେ। ତତେ ଆଉ ଏ ଘରେ ମୁଁ ରଖିପାରିବିନି। ଯା, ବାହାର ମୋ ଘରୁ।
ଏ, ଇଏ କଣ କରୁଛ?
ମୋ ଘରୁ ବାହାର, ବାହାର କରୁଛୁ ତତେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ କିଛି ବି ଦୋଷ କରିନି। ଆପଣ ମତେ ବାହାର କରିଦିଅନ୍ତୁନି। ମୁଁ ଏବେ ଆଉ କୋଉଠିକି ଯିବି ମ୍ୟାଡାମ?
ଯୋଉଠିକି ଯାଉଛୁ ଯା।
ନାଇଁ ମ୍ୟାଡାମ।
ଯଦି କୋଉଠି ନ ମିଳିଲା, ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ମରିଯା, ଯା।
କଣ ହେଲା? କାହାକୁ ତମେ ମରିବାକୁ କହୁଛ? ଜାଣିଛ ସେ କିଏ?
ତମେ ମାନେ ସବୁ କାହିଁ ଠିଆ ହେଇଛ? ଚାଲ ଭିତରକୁ ଚାଲ। ଏଇ ଚାଲ ଜଲ୍ଦି ଚାଲ କହିଲି ପରା। ଚାଲ ସବୁ ଯା ଭିତରକୁ ଯା। ତମେ କଣ ଠିଆ ହେଇଛ?
ଆରେ ଭିତରକୁ ଚାଲ, ଚାଲ କହୁଛି ପରା, ଚାଲ।
ମ୍ୟାଡାମ, ମ୍ୟାଡାମ,
ଚାଲ ଚାଲ ଭିତରକୁ। ବନ୍ଦ କର କବାଟ।
ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ। ମ୍ୟାଡାମ, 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 କବାଟ ଖୋଲନ୍ତୁ।
ଇଏ ଦଉଛି ମଞ୍ଜୁନା ଆସୁଛି।
ଜେନା ଆସୁନି।
ତୁ ମୋ ଭିତରେ, ମୁଁ ତୋ ଭିତରେ, ଆମ କଥା ସରିବନି ଗପରେ ଗୀତରେ।
ରିଲେଟିଭ ଖାଇବା ପାଇଁ କାର୍ଡ ଆସିନି। ଅଟୋରେ
ତୁ ଗଢ଼ିଦେଲୁ, ତୁ ଯୋଡ଼ିଦେଲୁ, ଜିଇଁ ଉଠିଲି ମୁଁ। ତୁ ରାଗିଗଲୁ, ତୁ ଭାଙ୍ଗିଦେଲୁ, ଝୁରି ମରିଲି ମୁଁ। ତୋ ବିନା ପାରେ ନା, ତୋ ବିନା ପାରେ ନା ବଞ୍ଚି ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଜାଣତରେ ହଉ ବା ଅଜାଣତରେ ହଉ, ଏସବୁ ପାଇଁ ଦାୟୀ ଆମେ। ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାର ସମାଧାନ ଆମକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ପାଟି କରନା।
ଦେଖନ୍ତୁ, ଆପଣ 5000 ଟଙ୍କା ସପ୍ତାହ ଭିତରେ ଦେବା ପାଇଁ ପଡ଼ିବ। ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଠିକ ଅଛି ଆଜ୍ଞା। ତମ ପାଇଁ ରୁମ୍ ବ୍ୟବସ୍ଥା ହେଇଯାଇଛି।
Thanks.
ଏଠି ନୂଆ ଆଡମିସନ କିଏ ହେଇଛନ୍ତି?
ମୁଁ ପାୟଲ।
ରୁମ୍ ହେଇଯାଇଛି, ଭିତରକୁ ଆସ।
ବାପା, ତମେ ମୋ ପାଇଁ ଜମା ବ୍ୟସ୍ତ ହବନି। ମୁଁ ବର୍ତ୍ତମାନ ୱାର୍କିଂ ଓମେନ୍ସ ହଷ୍ଟେଲରେ ରହୁଛି। ଏଠି ମୋର କିଛି ଅସୁବିଧା ନାହିଁ।
ଝିଅ।
କ'ଣ ହେଲା?
ଝିଅ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ମତେ ଦେଖା କରିବାକୁ ଏଠିକି?
ତମେ ସକାଳୁ କିଛି ଖାଇନଥିବ ବୋଲି ସେଥିପାଇଁ ନିଅ, ଏଇଟା ନିଅ, ଖାଇଦବ। ଆସୁଛି। ହଁ, ଆଉ ଗୋଟେ କଥା, ଯଦି କେତେବେଳେ କିଛି ଦରକାର ହୁଏ ତାହେଲେ ମୁଁ ଅଛି।
ତୁ କ'ଣ ପାଗଳ ହେଇଯାଇଛୁ ହୀରା? ଏତେ ଗୁଡ଼ାଏ ଟଙ୍କା କୋଉଠି ଯୋଗାଡ଼ କରିବୁ?
ଯୋଉଠୁ ବି ହେଲେ କରିବି, ହେଲେ ପାୟଲ ଖୁସି ରହିବା ଦରକାର।
ଆରେ ଇଏ ତ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବୁ କେମିତି? ପୁଣି କ'ଣ ଚୋରି କରିବୁ?
ନିଷ୍ଠାରେ କାମ କରିବାକୁ ହେଲେ ଏ ଦୁନିଆରେ ବହୁତ ବାଟ ଅଛି। ଚାଲ।
ବାଟ ଥିଲା ଭାରି ଲମ୍ବା, ବାଟଇ ମୁଁ ଏକା, ବାଟ ଛୋଟ ହେଇଗଲା ଯେବେ ହେଲା ଦେଖା। ଓ ରାତି।
ଥିଲା ଭାରି ଛୋଟ, ନିଦ ଥିଲା ବେଶୀ, ରାତି ବଡ଼ ହେଇଗଲା, ନିଦ ଗଲା ରୁଷି। ତୁ ନଥିଲେ ମୋ ସକାଳ କେମିତି ଦେଖନ୍ତି ମୁଁ, କା ସାଥେ କାଟନ୍ତି ମୁଁ ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଭାଇ, ଅଟୋ ଭାଇ, ବାରଙ୍ଗ ଯିବ?
ନାଇଁ ଭାଇ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଆପଣ ଅନ୍ୟ ଅଟୋ ଦେଖନ୍ତୁ।
ଏଠି ଅଟୋ କାହିଁ? ଯେଉଁ ଦୁଇଟା ଅଟୋ ଅଛନ୍ତି ସବୁ ଶୋଇଛନ୍ତି।
ମୁଁ ଭୀଷଣ ଟାୟାର୍ଡ, ଆଉ ଯିବା ଅବସ୍ଥାରେ ନାହିଁ।
ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଆଜ୍ଞା।
ହଁ।
ଆପଣ ଆସନ୍ତୁ, ମୁଁ ଛାଡ଼ି ଦଉଛି।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଏଇ ନିଅନ୍ତୁ ମ୍ୟାଡ଼ାମ। ଚାଲ।
ତମେ ପୁଣି ଏଠି? କାହା ପାଇଁ ଏସବୁ କରୁଛ?
ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ପରିବାରର କେହି ଜଣେ ମରିଗଲେ ତାଙ୍କୁ ବର୍ଷକ ଥରେ ଶ୍ରାଦ୍ଧ ଦିଆଯାଏ। ଆଜି ତମ ମାଙ୍କର ମୃତ୍ୟୁ ବାର୍ଷିକୀ।
ତମେ ମତେ 1000ଟି ଟଙ୍କା ଦବ କି?
କଣ ପାଇଁ?